ଅଛି, ମୋଟା ଟିକେ ଅଛି।
ଏଇଟା ଟିକେ ମୋଟା ଅଛି।
ମାଛ ଭଜା କେମିତି ଯାଉଛି? ମୁଣ୍ଡ ଯୋଡ଼ିଏ କରାହେଇଛି ଆଉ ଗରି ସବୁ ହେଇଛି, ନାଙ୍ଗୁର ବୁଦ୍ଧି ବାହାରିକି ଗୋଟେ ମାଛରୁ। High, hello, Jay Jagannath. Hello friend, welcome to Jiten blog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଜି 17 ତାରିଖ ଅଗଷ୍ଟ ମାସ 2023। ଆଜିର ବ୍ଲଗ୍ଟି ଏବେ ଆମେ ଆରମ୍ଭ କରିବା। ମୁଁ ଫାଇନାଲି ଦୋକାନକୁ ଆସିଯାଇଛି। ରାତି 3:30 ଏବେ ହେଇଛି। ମୁଁ ଟିକେ ଆଜି ଲେଟ୍ ହେଇଗଲା ଉଠିବା। ମୁଁ କ'ଣ ପାଇଁ ନା କାଲି ରାତି ଟିକେ ମୁଁ ଲେଟ୍ରେ ଶୋଇଲି ତ 10:30 ପରେ, ସେଥିପାଇଁ ମୁଁ ଟିକେ ଲେଟ୍ରେ ଆଜି ଉଠିଲି ନା। ଦେଖିବା ପାରୁଥିବେ, ପୁରା ସୁନସାନ ଅଛି ଏରିଆ ପୁରା ଏଇନା। ରାତିକି ଦିନ କେହି ଲୋକ ଉଠନ୍ତି। ଆଉ କିଛି ଟାଇମ୍ ଭିତରେ ନିହାତି ଗ୍ରାହକ ଆସିଯିବେ। ତ ଦୋକାନ ମୁଁ ଏବେ ଖୋଲି ଦେଇଛି, ମୁଁ ଯଦି ଭିତରେ ବଇବି। ଫ୍ରେଣ୍ଡ, ଏବେ ଆମର ଟାଇମ୍ ହେଲା ନା 5:30। ଆପଣ ଦେଖିପାରୁଥିବେ, ପୁରା ଉଜ୍ଜଳ ହେଇସାରିଲା ନା ସବୁଆଡ଼େ। କାଲି ପୁରା ରାତି ଯାକ ବର୍ଷା ହେଇଛି। 11ଟା 12ଟାରେ ରାତି ଏଇନା ବର୍ଷା ଛାଡ଼ିଛି। ଆପଣମାନେ ଦେଖିପାରୁଥିବେ ଟ୍ରେନ୍, ହଁ ଦେଉଛି ମାଲବାହୀ ଟ୍ରେନ୍। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଇଞ୍ଜିନ୍ ଆଉଛି ନା ମାଲବାହୀ ଟ୍ରେନ୍ ଆଉଛି ଜଣାପଡ଼ୁନି କିଛି। ଏବେ ଆସିଲା ପରେ ମୁଁ ଜାଣିପାରିବା କ'ଣ ଆସୁଛି। ବୋଧେ ଇଞ୍ଜିନ୍ଟା ଖାଲି ଯାଉଛି, ଆପଣମାନେ ଦେଖିପାରୁଥିବେ। ନା ନା, ମାଲବାହୀ ପୁରା ଟ୍ରେନ୍ଟା ଯାଉଛି, ଆପଣମାନେ ଦେଖିପାରୁଥିବେ। ଇଞ୍ଜିନ୍ ନାହିଁ, ପୁରା କୋଇଲା ଲୋଡ଼ିଂ ହେଇସାରିଛି। ଦୋକାନରେ ଆମର ଗ୍ରାହକ ଆସିଲେନି, ଆପଣମାନେ ଦେଖିପାରୁଥିବେ। ଫ୍ରେଣ୍ଡ, ଏବେ ନାସ୍ତା ଆମର ହେଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଟାଇମ୍ ହେଲା ନା 8ଟା। ତ ତରକାରୀ, ବରା ଆଉ ଇଟିଲି ଆସିଛି ନାସ୍ତାରେ। ଆମେ ଖାଇବା ଆରମ୍ଭ କରିବା। ପୁରା ଇଟିଲି କି ତରକାରୀ ପୁରା ମସ୍ତ ଲାଗୁଛି। ବରାଟା ଚାଖିନା ଆପଣଙ୍କୁ କହୁଛି। ବରା ବି ପୁରା ମସ୍ତ ଅଛି। ମୁଁ ଖାଇ ସାରେ ତାର ଭିଡ଼ିଓ କରିବି। ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲା 10ଟା। ମୁଁ ଏବେ ଫାଇନାଲି ଘରକୁ ବାହାରିଲି ଖାଇବା ପାଇଁ। ଗାଧୋଇ ଖାଇନା ଆସିବି ପୁଣି ଦୋକାନକୁ 3ଟାରେ। ଆପଣମାନେ ଦେଖିପାରୁଥିବେ, ବର୍ଷା ପୁରା ସକାଳୁ ରାତିକିରୁ ଚାଲିଛି ରେ ଚାଲିଛି। ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରାରେ ବି ଦେଖାଇ ଦେଉଛି। କିଛି ବି ବର୍ଷା ହେଉଛି। ସକାଳୁ ଟୋଟାଲି ଭାବରେ ବର୍ଷା ଛାଡ଼େ, ପୁରା ସକାଳୁ ହିଁ ବର୍ଷା ଚାଲିଛି ରେ ଚାଲିଛି। ବେପାର ପୁରା ମାନ୍ଦା ହେଉଛି ଏବେ ଟିକେ ବର୍ଷା ପାଗରେ। ମୁଁ ଏବେ ଘରେ ପହଞ୍ଚିଗଲି ନା, ଦେଖିପାରୁଥିବ। ମୋ ଭାଣିଜୀ ଆଜି ସ୍କୁଲ ଯାଇନାହାନ୍ତି, ତାଙ୍କ ଦେହ ଖରାପ ବୋଲି ଆଜି ଘରେ ପଢ଼ୁଛି। ମୋ ଦିଦି ଆଉ ମୋ ଭାଣିଜୀ ପାଠ ପଢ଼ାପଢ଼ିରେ ବ୍ୟସ୍ତ ଅଛନ୍ତି। ମୋ ଭାଣିଜୀ ଛଅଟା ଲେଖି ଜାଣୁନାହାନ୍ତି, ଇଂଲିଶ ମିଡ଼ିୟମରେ ଖାଲି ନାଁ ପଢ଼ୁଛି। ଇଏ ମାଡ଼ ହେଉଛି, ଦେଖିପାରୁଥିବ, ପାଠ ପଢ଼ିବା ପାଇଁ। ମୋ ଭାଣିଜୀ ପୁରା ମାଡ଼ ହେଉଛି ପାଠ ପଢ଼ିବା ପାଇଁ, କିନ୍ତୁ ପାଠ କିଛି ନାହିଁ, ଆଉ ମାଡ଼ ହେଲେ ଲାଭ କ'ଣ? ମିକି, ମିକି।
ଏଇପଟେ କି? ହଁ, ଏଇପଟା ଏଇଟା ବାଡ଼ି ଦେ। ତୁ ଏଇପଟା ଛଅ ଗଲୁ, ଏ ତୋ ପାନ ଖିଆ ଲେଖିଲେ ପାଠ ବୁଝି ହଉନି।
ତମର ପର୍ସନାଲ ଗୋଟେ ପାଠ ଅଛି ଭାଞ୍ଜି କି? ମୋ ଭାଞ୍ଜିର ପର୍ସନାଲ ଛଅ ଅଛି ଗୋଟେ, ହେଲା, ସିଏ ତାଙ୍କ ହିସାବରେ ଲେଖିବେ। ମୋ ଭାଞ୍ଜି ଏକା ପାଠ ପଢ଼ା ହାତିକି ଦେଖନ୍ତୁ। କ'ଣ ପାଇଁ ନା ମୋ ଭାଞ୍ଜି ପାଠ ନହେଲେ ପଢ଼ିବେନି। ଆଉ ଆମେ ଟିକେ ରେଷ୍ଟ ନେଇବା, ତାର ଏଇନା ଗାଧା ଗୁଧି କରିବା। କ'ଣ ପାଇଁ ନା ଏବେ ଟାଇମ୍ ଜମା ହେଇଛି 10ଟା। ଆଉ କିଛି ଟାଇମ୍ ଭିତରେ ମୁଁ ଗାଧିବି। ଏବେ ଟିକେ ରେଷ୍ଟ ନେଇଯିବା। ଆଉ ମାନେ ରାତି 3ଟାରେ ଉଠି ମୋତେ ପୁରା ନିଦ ନିଦ ଲାଗିଲା ନା, ଗାଧିଲେ ଖାଇଲେ ଶୋଇବି ପୁଣି ନା। ଉଠିଲେ ଏଇନା 3ଟାରେ ପୁଣି ଯିବି ଦୋକାନକୁ। ଆଉ ମୋ ନାନୀ କ'ଣ ରୋଷେଇ କରୁଛି? ଓ ମଛଲି, ମଛଲି ରାନୀ, ଜଲକା ପାନି। ଏବେ ମାଛ ମୁଣ୍ଡ ଆଗ ମୋ ନାନୀ ଛାଣୁଛି, ମାଛ ପରେ ଛାଣିବ। ଭାତ ଆଉ କ'ଣ ଗୋଟେ ଭଜା ହେଇଥିଲା ନା ଖାଇବା ପାଇଁ।
ଡାଲି।
ଡାଲି ବି ହେଇଯାଇଛି।
ଗରଗଡ଼ି ଭଜା।
ଗରଗଡ଼ି ଭଜା ବୋଲେ କ'ଣ ଏଟା? ରଇସା ଝାଲର ଯୋଡ଼ା।
ଝାଲୁଆ ଭଜା ହବ।
ମାରିଦେବ ନାନୀ ରେ, ବାଜିବନି, ମାରିଦେବ ନାନୀ। ପଲମ ଫୁଲ ହେଇଗଲା ହାତିକି ଦେ। ଦେଖିବା ତ, ମାଛଲି କା ଭଜା ଆଜି ହେଉଛି। ମାଛ ମାନେ ଜଲକା ରାନୀ ହେ ମାଛ, ଆମର ପେଟ କା ବି ରାନୀ ଆଜି ହେଇଯିବ ମାଛ। ଆଉ ଟିକେ ତେଲ ଦେଇଦେଲୁ, ନହେଲେ ବାଗ ହବନି। ଦେଖିବା ତ, ମାଛଲି ମାଛ ଭଜା କେମିତି ଯାଉଛି, ମୁଣ୍ଡ ଯୁଡ଼ିଏ କରାହେଇଛି ଆଉ ଗରି ସବୁ ହେଇଛି, ନାଙ୍ଗୁର ଗୋଟିଏ ବାହାରିଛି ଗୋଟେ ମାଛରୁ। ମୋ ପାଇଁ ମୋ ନାନୀ ପିଆଜ କାଟୁଛି, କାନ୍ଦୁଛି ଆଡ଼େ ନା। ପିଆଜ କାଟୁଛି ମାଛ ଝୋଳ କରିବା ପାଇଁ, କାନ୍ଦୁଛି ଏଇନା। କାନ୍ଦୁନି, କାନ୍ଦୁନା, ମାଛ ଝୋଳ ଖାଇବାନି ପଛେ, ତୁ ଆଉ କାଟୁନି ପିଆଜ। ଏ ଗୋଟେ ପିଆଜରେ ଆଡ଼ଜଷ୍ଟ କରିନା ଯାହା ଭାରି ହେଲା। ଯାକ ଗଲା ଏମିତି ଯେହେତୁ ମାଛ ଖାଇନି, ପୁଣି କିରା କରିବୁ ରେ? ମାଛ ଇଏ ତ ଝିଅ ପାଇଁ ଖାଲି ପର୍ସନାଲ ଚିକେନ ହବ। ଶଳା ନାହାନ୍ତି, ପାଠ କିଛି ନାହିଁ ମୋ ବାନ୍ଧିରେ, ତାକୁ ଚିକେନ ଦଉଛି ଖାଇବାକୁ। ଜାନେ ତୁ ଛାଡ଼ରେ ଯା ନଉଟାନି କଲମ। ମୁଁ ଯା ଶୁଏ ନାନୀ, ଗାଧୁଏ ଗାଧୁଏ, ଅନୁଗୁଳ ଆଡ଼େ ଯିବା, ବୁଲି ବୁଲା ନାଇବା। ଆଉ ଏବେ ଆମର ଟାଇମ୍ ହେଇଗଲା ନା 12:30। ମୁଁ ଏବେ ଗାଧୋଇବା ପାଇଁ ଫାଇନାଲି। ମୁଁ ଗାଧୋଇନା ଆସିଲେ ଅନୁଗୁଳ ଖାଇସାରିଲେ ଯିବି ଆଜି। ହାଇ ଫ୍ରେଣ୍ଡ, ମୁଁ ଏବେ ଗାଧୋଇନା ଆସିଗଲି ନା। ମୁଁ ଏବେ ଖାଇସାରିଲେ ଅନୁଗୁଳ ବାହାରିବି। ଅନୁଗୁଳ ଗଲେ ମୁଁ ଗୋଟେ ବ୍ଲାକ୍ ସାର୍ଟ ଗୋଟେ ଆଣିବି ହାଫ୍ର, ସେତିକି କାମ। ଆଉ ଆମ ଗାଡ଼ିଟା ଟିକେ ଖରାପ ଅଛି, ଗାଡ଼ିଟା ଟିକେ ଦେଖେଇନା ଠିକ୍ କରିନା ଆସିବି। ଆଉ କିଛି ଟାଇମ୍ ଭିତରେ ମୁଁ ବାହାରିଯିବି ଖାଇସାରିଲେ। ଆଉ ମୋର ଖାଇବା ଆସିଗଲା, ସଲରା ଭଜା, ରଇଁସା ଭଜା, ଡାଲି, ମାଛ ଆଉ ଲୁଣ ଲଙ୍କା ମୋ ନାନୀ ଆଣୁଛି। ଏଇଟା ଦେଇଦେ। ହାଇ ଫ୍ରେଣ୍ଡ, ମୁଁ ଏବେ ଖାଇସାରିଲି, ଟିକେ ରେଷ୍ଟ ନେଇଯିବି, ତାପରେ ଏଇନା ଅନୁଗୁଳ ବାହାରିବି। କ'ଣ ପାଇଁ ନା ଖାଇନା ଆଉ ସାଙ୍ଗେ ସାଙ୍ଗେ କ'ଣ ଯିବି କି? 10-20 ମିନିଟ୍ ଯାଉ, ତାପରେ ଏଇନା ଯିବି। ଆଉ ଫ୍ରେଣ୍ଡ, ମୁଁ ଏବେ ଅନୁଗୁଳ ଯାଉଛି, ରାସ୍ତାରେ ଆପଣମାନେ ଦେଖିପାରୁଥିବେ। ଏବେ ଟାଇମ୍ ହେଇଗଲା ନା 4:30। ମୁଁ ରେଷ୍ଟ ନେଲୁ, ଟିକେ ରେଷ୍ଟ ନେଲୁ, 3-4 ଘଣ୍ଟା ରେଷ୍ଟ ନେଇଯିବା ପୁରା। ମୁଁ ଏବେ ଅନୁଗୁଳ ଯାଉଛି, ଅନୁଗୁଳ ପରେ ମୁଁ ଦେଖିବି। ଦେଖିପାରୁଛି ମୁଁ ରାସ୍ତାରେ ଯାଉଛି, ପାଖାପାଖି 6-7 କିଲୋମିଟର ମୁଁ ଦିଦି ଘରୁ ଆଇଲି ନା, 5 କିଲୋମିଟର ରହିଲା ଅନୁଗୁଳ। ଆଉ କିଛି ଟାଇମ୍ ଭିତରେ ଅନୁଗୁଳ ପହଞ୍ଚିଯିବି। ଫ୍ରେଣ୍ଡ, ଏବେ ଟାଇମ୍ ହେଇଯାଇଛି 4:30। ଆପଣମାନେ ଦେଖିପାରୁଥିବେ ମୁଁ ଟ୍ରେନ୍ କ୍ରସିଂରେ ଜାମ୍ରେ ଠିଆ ହେଇଛି। ଟ୍ରେନ୍ ଆସିବ ବୋଲି ଆମେ କିଛି ଲୋକ ଠିଆ ହେଇଛୁ, ମୋ ପଛରେ ବି ଲୋକ ଠିଆ ହେଇଥିବେ, ଆପଣମାନେ ଦେଖିପାରୁଥିବେ। ଟ୍ରେନ୍ ଆସେ, ଟ୍ରେନ୍ ଏବେ ଆସିଗଲା ନା, ଆପଣମାନେ ଦେଖିପାରୁଥିବେ। ଇଏ ମାଲବାହୀ ବୋଧେ, ହଁ, ମାଲବାହୀ ଟ୍ରେନ୍ ଯାଉଛି। ଖାଲି ଅଛି, ମାଲ ଲୋଡ଼ ହୁଏ। ଆଉ କିଛି ଟାଇମ୍ ଭିତରେ ମୁଁ ଅନୁଗୁଳ ପହଞ୍ଚିଯିବି। ଆଉ 1 କିଲୋମିଟର ରହିଲା ଜମା। ବୁଲୁ ମନ ପୁରା ଖୁସି ହେଇଯାଇଛି ହେଲା। ଯାଉ ପଡ଼ିଆରେ ଯାଉ। ଏଟା ବୁଲୁ ମନ ପୁରା ଖୁସି ଆଜି ଅଛି କିରା ପାଇଁ?
ମୋର କିଛି ଖୁସି ନାହିଁ, ତୁଇ ବନ୍ଦ କର।
ଏବେ ଆମେ ଆସିଯାଇଛୁ ବୁଲୁ ମୁଁ ବ୍ରେସଲେଟ୍ ଗୋଟେ କିଣିବା ପାଇଁ। ବୁଲୁ ଆମର ଆଗରେ ଯାଉଛି, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ଆମର ଉପରେ ମିଳିବ ରୂପା ବ୍ରେସଲେଟ୍। ଆମେ ଉପରକୁ ଯାଉଛୁ। ତଳ ଫ୍ଲୋରରେ କେବଳ ଗୋଲ୍ଡ, ସୁନା। ସୁନା କିଣିବା ପାଇଁ ତମର ପଇସା ନାହିଁ, କିନ୍ତୁ ଆମେ କିଣିନୁ।
ଏ ରୂପାର ମୁଁ ଦିଟା ମୁଇଁ ନହେଲେ ନେବି।
ନେ ନେ, ତୋତେ କି କୁଡ଼ା ମନା କଲା?
ତୁଇ ଦବୁ, ମୁଁ ନାହିଁ।
ପଇସା।
ପଇସା ତୁଇ ଦବୁ, ମୁଁ ବି ନାହିଁ।
ରୂପା ପାଉଁଜି ବା। ଆମେ ଏଠୁ ପଳେଇ ଯାଉଛୁ, କ'ଣ ପାଇଁ ଏଠି ସିବିର ବ୍ରେସଲେଟ୍ ମିଳିଲାନି, ଆମେ ନୂଆ ଦୋକାନକୁ ଗୋଟେ ଯାଉଛୁ। ଏବେ ଆମେ ଆଉ ଗୋଟେ ଦୋକାନକୁ ଆସିଛୁ, ଏଠି ଦେଖାଯିବ ଆପଣଙ୍କୁ, ଭିଡ଼ିଓରେ ଦେଖେଇ ଦେଉଛି। ଏକା ଅଛି, ମୋଟା ଟିକେ ଅଛି।
ଏଇଟା ଟିକେ ମୋଟା ଅଛି।
ଆମେ କିଣି ସାରିଲୁ ରୂପା ବ୍ରେସଲେଟ୍ ଗୋଟେ, ରୂପା ମୁଦି ଗୋଟେ, ରୂପା ଚେନ୍ ଗୋଟେ କିଣି ସାରିଲୁ। ଏବେ ଆମେ ନାଲି ଡ୍ରେସ୍ କିଣିବା ପାଇଁ ଯାଉଛୁ। ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖେଇଦେବି କ'ଣ କ'ଣ କିଣିଲି। ଏବେ ଆମେ ସପିଂ କରିବା ପାଇଁ ଆସିଯାଇଛୁ। ସାର୍ଟଟା ତାର ସାର୍ଟଟା କିଣି ସାରିଲେ ଆମେ ଆମର ଯିବୁ, କ'ଣ ଗୋଟେ ଖାଇ ଖୁଇକିନା ପଳେଇବା ଘରକୁ, ଆଉ କ'ଣ କରିବା। ବ୍ଲାକ୍ ସାର୍ଟ ଗୋଟିଏ ଦେଖେଇଛି, ଆଉ ବ୍ଲାକ୍ ସାର୍ଟଟା ମୋର ମନ ପାଇଲାନି। ମୋର ଫିକ୍ସ ହେଲା ଏଇଟା ୟସ୍ ପୁରା ସାର୍ଟଟା ବ୍ଲାକ୍ରେ, ଆପଣ ଦେଖିପାରୁଥିବେ, ପୁରା ମସ୍ତ ଲାଗୁଛି ସାର୍ଟଟା ପିନ୍ଧିବା ପାଇଁ। ଏବେ ଆମେ ବୁଲୁ ମୁଁ ସପିଂ କରିସାରିଲୁ। ଏବେ ଆମେ ବାହାରିଲୁ, କ'ଣ ଗୋଟେ ଖାଇନା ପଳେଇବା। ଅନ୍ଧାର ବି ହେଇଗଲା ନା, ଟାଇମ୍ ହେଇଗଲା ନା। ସବୁ ବ୍ରାଣ୍ଡ ଏଠି ମିଳୁଛି, ଆପଣମାନେ ଆଇନା ବି ଟ୍ରାଏ କରିପାରିବେ ଥରେ। ଯେକୌଣସି ବ୍ରାଣ୍ଡ ଚାହିଁବେ ନେଇପାରିବେ ଆପଣମାନେ। ମୁଁ କେବଳ ୟସ୍ ପୋଲୋର ବ୍ଲାକ୍ ସାର୍ଟ ନେଲି। ବୁଲୁ ମୁଁ ଆସିଯାଇଛୁ ନାସ୍ତା କରିବା ପାଇଁ। ନାସ୍ତାରେ କ'ଣ ଖାଇବୁ ଚିନ୍ତାରେ ଆମେ ଅଛୁ ବର୍ତ୍ତମାନ। କରିଦେଲୁ, ଆମେ ଚାଉମିନ ଖାଇବୁ। ବୁଲୁ ଖାଇବ ନନ୍ ଭେଜ୍, ମୁଁ ଖାଇବି ଭେଜ୍ ଚାଉମିନ। ବୁଲୁ ବୋଲବମ୍ ଭକ୍ତ ନା, ଫୁଡ଼ ହେଇଗଲା ନା। ବୁଲୁ ସାଧା ଖାଇବ। ବୁଲୁ ସାଧା, ତା ମନଟା ଟିକେ ଗୁଳୁଗୁଳା ହେଇଯାଇଥିବ, କ'ଣ ପାଇଁ ନା ମୁଁ ଏଟା ଆଇଁଷ ଖାଇବି ନା। ଏବେ ଆମର ଆସିଯିବ। ଏବେ ଇଏ ମୋର ଫାଷ୍ଟ ଫୁଡ଼, ଅଣ୍ଡା ପଡ଼ି, ଚିକେନ୍ ପଡ଼ି, ତାର ନାହିଁ ଆଉ ସାଧା ଉପରେ। ବୁଲୁ ଖା ଖା। ଏତେ ବୁଲୁ ଆରାମରେ ଖାଉଛି। ଅଲ୍ the best ବୁଲୁ, ଖା। ମୋତେ ଅଲ୍ the best କରୁନୁ, ମୋର ଭିଆଇପିଟା ଅଛି ରେ ତୋଡ଼ୁ। ଆମେ ଫାଷ୍ଟ ଫୁଡ଼ ଖାଇଛୁ ନା, ଦେଖିବା ତ ବୁଲୁ ଆଗ ଥମ୍ସଅପ୍ ପିଇଥିଲା ନା।
ଆଉ ଗୋଟେ ତ।
ଚିୟର୍ସ।
ଥଣ୍ଡା ପାଖକୁ ଥଣ୍ଡା ପିଇଲେ ମରିଯିବାରେ ଏସନଫୁଲିଆରେ। ତୋର ଏସନଫୁଲିଆ ଅଛି, ମୋର ତ ନାହିଁ, ମୁଁ ଡେଗି ଡେଗି ଯିବି କିରା।
ପେଟଟା ଗ୍ୟାସ୍ ହେଇଛି ବୋଲି ସେଥିରୁ ପିଇବା କଥା।
ଏଠୁ ଆମେ ଆଉ ଭାଞ୍ଜି ପାଇଁ 2ଟା ଆଇସ୍କ୍ରିମ୍ ଧରିଲେ। ମୁଁ ଚାଲିବି ଫାଇନାଲି ଘରକୁ, ବୁଲୁ ବି ସେ ତା ରୁମ୍କୁ ଯିବ। ମୁଁ ଏବେ ଅନୁଗୁଳରୁ ଘରେ ପହଞ୍ଚିଗଲି ନା, ମୁଁ ଆପଣମାନଙ୍କୁ ଦେଖିଦେଉଛି କ'ଣ କ'ଣ ଆଜି ସପିଂ କଲି ମୁଁ ବ୍ୟାକ୍ କ୍ୟାମେରାରେ। ଆପଣ ଦେଖିପାରୁଥିବେ, ମୁଁ ଆଜି ଅନୁଗୁଳରୁ ଗୋଟେ ରୂପା ବ୍ରେସଲେଟ୍, ରୂପା ଚେନ୍ ଆଉ ଗୋଟେ ରୂପା ମୁଦି, ୟେସ୍ ପୋଲୋ ଗୋଟେ ସାର୍ଟ ବ୍ଲାକ୍ର ଆଣିଛି। ଏଇଠି ମୋର ଟୋଟାଲ୍ ଆଜି କରିଛି ୭୫୦୦ ଟଙ୍କା ସପିଂ, ଆପଣମାନେ ଦେଖିପାରୁଥିବେ। ରେଷ୍ଟ ନେଇଗଲି, ଏବେ ଯାଉଛି ମୁଁ ଫାଇନାଲି ଖାଇବା ପାଇଁ। ଆଜିର ବ୍ଲଗ୍ଟି ଏଠି ମୁଁ ଶେଷ କରୁଛି। ବ୍ଲଗ୍ଟି ଭଲ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ କାଲି ନ୍ୟୁ ବ୍ଲଗ୍ରେ।